ଆଜି ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ଝରଣୀ ଗ୍ରାମର ପୀଡ଼ିତା ମମିତା ମେହେରଙ୍କ ଘରକୁ ରାଜ୍ୟ ମହିଳା ଅଧ୍ୟକ୍ଷା ମିନତୀ ବେହେରା ଯାଇଥିଲେ। ମମିତାଙ୍କ ପରିବାରଙ୍କ ସହ 45 ମିନିଟ୍ ଆଲୋଚନା କରିଥିଲେ। ଦୀର୍ଘ ଆଲୋଚନା ସମୟରେ ମୃତା ମମିତାଙ୍କ ପରିବାରକୁ ସାନ୍ତ୍ୱନା ଦେବା ସହିତ ଦୋଷୀଙ୍କୁ ଉଚିତ ଦଣ୍ଡ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମହିଳା କମିଶନର ଅଧ୍ୟକ୍ଷା ମିନତୀ ବେହେରା।
ହେଲେ କ'ଣ ଆଲୋଚନା ହେଲା, କ'ଣ କହିଲେ?
ଦେଖନ୍ତୁ, ଭିକ୍ଟିମର ବାପା ମା ତାଙ୍କ ଫ୍ୟାମିଲି ସହିତ ମୁଁ ମିଶିଲି। ଅତ୍ୟନ୍ତ ଦୁଃଖର କଥା, ତା ମା ମଧ୍ୟ ବହୁତ ଅସୁସ୍ଥ ହୋଇପଡ଼ିଛି ସେ ତାର ଛୁଆକୁ ହରେଇ। ଏବଂ ଆମେ କମିଶନ ତରଫରୁ ଆମେ ଚେଷ୍ଟା କରୁଛୁ ଯେ କିଭଳି ଭାବରେ ଏଇ ଯେଉଁ ଜହ୍ଲାଦ କଠୋରରୁ ଅତି କଠୋର ଦଣ୍ଡ ପାଇବ, ସେଥିପାଇଁ ଆମେ ପୁରା ତୀକ୍ଷ୍ଣ ନଜର ରଖିଛୁ। ପୋଲିସ ବିଭାଗ ମଧ୍ୟ ତାଙ୍କର ତଦନ୍ତ ଜାରି ରଖିଛନ୍ତି। କାଲି ଏସ୍ପିଙ୍କ ସହିତ ଆଲୋଚନା କରିଛି ଏବଂ ଏସ୍ପି ମଧ୍ୟ ଏତେ ସ୍ପିଡି କାମ କରୁଛନ୍ତି ଯେ କି ଖୁବ୍ ଶୀଘ୍ର ତା ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ କରାଯିବ ଏବଂ ଫାଷ୍ଟଟ୍ରାକ୍ କୋର୍ଟରେ ମଧ୍ୟ ଦୋଷୀକୁ ଉପସ୍ଥାପନ କରାଯିବ ଏବଂ କିଭଳି ଭାବରେ ସେ କଠୋର ଅତି କଠୋର ଦଣ୍ଡ ପାଇବ ସେଥିପାଇଁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ଏବଂ ତାଙ୍କର ବାପା ମା ମଧ୍ୟ ଚାହୁଁଛନ୍ତି ଯେ ଯିଏ ଅପରାଧୀ ସେ ଦଣ୍ଡ ପାଉ ଏବଂ କଠୋର ଦଣ୍ଡ ପାଉ, ତାଙ୍କ ମୋର ଝିଅ ଶାନ୍ତିରେ ରହୁ, ତା ବାପା ମା ଚାହୁଁଛନ୍ତି। ସେ ଅନୁସାରେ ମଧ୍ୟ ସବୁ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି ଏବଂ କିଭଳି ଭାବରେ ତାଙ୍କର ବାପା ମା ପରିବାର ଭଲ ରହିବେ, ସୁରକ୍ଷିତ ରହିବେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି।
ମାନେ ଏଠୁ ଆପଣ
ସେ ସ୍ପଟକୁ ଯିବୁ, ଥାନାକୁ ମଧ୍ୟ ଯିବୁ, ଏହା ସହିତ ମଧ୍ୟ କଲେକ୍ଟର ସହିତ ଆଲୋଚନା କରିବୁ। ସେଥିରେ ମଧ୍ୟ ଆମର DO, DW ବିଭିନ୍ନ ଅଫିସର ମାନଙ୍କ ସହିତ, ADM ସହିତ ଆଲୋଚନା କରିବୁ କିଭଳି ଭାବରେ ତା ପରିବାର ଭଲ ରହିବେ ଏବଂ ଏଭଳି ପରିସ୍ଥିତି ଆଉ ନ ଆସିବ, ସେଥିପାଇଁ ସବୁ ପ୍ରକାର ସତର୍କତା ଅବଲମ୍ବନ କରିବେ।
ପରିବାରଙ୍କ ସହିତ ଆଲୋଚନା ପରେ କଳାହାଣ୍ଡି ଜିଲ୍ଲା ମାହାଲିଂ ଗସ୍ତ କରିଛନ୍ତି। ଏହା ସହିତ ସେ ତାଙ୍କ ପରିବାରକୁ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ମମିତାଙ୍କ ପିତା ଦୋଷୀଙ୍କୁ ଫାଶୀ ଦିଆଯାଉ ବୋଲି ଦାବି ରଖିଛନ୍ତି। ଅନ୍ୟପକ୍ଷରେ ଗ୍ରାମର ସ୍ୱୟଂ ସହାୟକ ଦଳର ମହିଳାମାନେ ମହିଳା କମିଶନକୁ ସେମାନଙ୍କର ପରିବାର ବର୍ଗଙ୍କୁ କ୍ଷତିପୂରଣ ଏବଂ ଜଣକୁ ସରକାରୀ ଚାକିରି ଦେବା ପାଇଁ ଅନୁରୋଧ କରିଛନ୍ତି। ମହିଳା କମିଶନର ପରିବାର ବର୍ଗଙ୍କୁ ସାକ୍ଷାତ କରିସାରିବା ପରେ ଦେଖିବାକୁ ବାକି ରହିଲା ହତ୍ୟାକାରୀଙ୍କ ବିରୋଧରେ କେବେ କାର୍ଯ୍ୟାନୁଷ୍ଠାନ ହେଉଛି, ଏହା ସହିତ ସାମିଲ ରହିଥିବା ବଡ଼ବଡ଼ିଆ ଲୋକଙ୍କ କେତେ ସମ୍ପୃକ୍ତ ରହିଛି, ଏହାର ତଦନ୍ତ କେତେ ଦୂର ଯାଉଛି ଦେଖିବାକୁ ବାକି ରହିଲା। ସେପଟେ ଘଟଣାରେ ସମ୍ପୃକ୍ତ ଥିବା ଦୋଷୀଙ୍କୁ ଉଚିତ ଦଣ୍ଡବିଧାନ କେବେ ହେବ ନା ପରୀ ହତ୍ୟା ଭଳି ସବୁ ଲିଭିଯିବ, ତାହା ସ୍ଥାନୀୟ ଅଞ୍ଚଳରେ ଥିବା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଘଟଣା ଗାଁରୁ ସହର ପର୍ଯ୍ୟନ୍ତ ଜୋର ଧରିଥିବା ବେଳେ କେବେ ଉଚିତ ନ୍ୟାୟ ମିଳିବ ତାହା ହିଁ ଦେଖିବାକୁ ବାକି ରହିଲା। କାଣ୍ଟାବାଜିରୁ ମୋହନ ସୋନିଙ୍କ ରିପୋର୍ଟ, ଚେତନା ମିଡିଆ।